ଆଠଗଡ଼ ନିର୍ବାଚନ ମଣ୍ଡଳୀର ହରିପୁର ଗାଁରେ କ'ଣ ରହିଛି ପ୍ରକୃତରେ ଭୋଟରଙ୍କ ମତ, ବର୍ତ୍ତମାନ ସେଠାରେ କିଭଳି ରହିଛି ନିର୍ବାଚନୀ ବାତାବରଣ? କାରଣ ପ୍ରଚାର ପାଇଁ ମଧ୍ୟ ସମୟ ସରି ସରି ଆସୁଛି ଏବଂ ଠିକ୍ ଏହି ସମୟରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ କିଭଳି ଢଙ୍ଗରେ ଜନତାଙ୍କ ପାଖକୁ ପହଞ୍ଚୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଜନତା ପ୍ରକୃତରେ ତାଙ୍କ ପ୍ରତିଶ୍ରୁତିକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ବିଗତ ଦିନମାନଙ୍କରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେହି ପ୍ରତିଶ୍ରୁତି ଗୁଡ଼ିକୁ ଯେଉଁମାନେ ବର୍ତ୍ତମାନର ପ୍ରାର୍ଥୀ ଅଛନ୍ତି ସେମାନେ କେତେ ଦୂର ପାଳନ କରିଛନ୍ତି, ଏ ତମାମ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ସିଧାସଳଖ ଆଠଗଡ଼ରେ ବର୍ତ୍ତମାନ ପ୍ରଚାରର ମଇଦାନ କିଭଳି ରହିଛି? କାରଣ ହାତରେ ଆଉ କମ୍ ସମୟ, କିଛି ଘଣ୍ଟା ପରେ ପ୍ରଚାର ବନ୍ଦ ହୋଇଯିବ। ପ୍ରାର୍ଥୀଙ୍କର ଯେତେ ଚେଷ୍ଟା, ଯେତେ ପ୍ରୟାସ, ଆସନ୍ତାକାଲି ବା ଦିନେ ପରେ ପହରଦିନ ହିଁ ପ୍ରତିଫଳନ ହେବ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ପ୍ରାର୍ଥୀମାନେ କେତେ ତତ୍ପରତା ଦେଖାଉଛନ୍ତି, ଜନତାଙ୍କର ମୁଡ୍ ବା ବିଚାର କ'ଣ ରହିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଠିକ୍ 3ଟା ବେଳେ ପହଞ୍ଚିବେ ଏଠି ଖୁଣ୍ଟକଟାରେ। ତେବେ କିଛି ବିଜେଡ଼ିର ମହିଳା କର୍ମୀ ଆମ ସହିତ ଅଛନ୍ତି, ଯେଉଁମାନେ କି ତାଙ୍କ କଥା ଆମ ସହିତ ସେୟାର କରୁଥିଲେ। ମୁଁ ସିଧାସଳଖ ସେମାନଙ୍କୁ ଅନୁରୋଧ କରିବି, ଆପଣ ଦେଖିବେ, ଭିଡ଼ିଓଗ୍ରାଫରଙ୍କୁ କହିବି, ସେମାନେ ଅତି ସୁନ୍ଦରୀୟ ଶଙ୍ଖର ଶାଢ଼ୀ ପିନ୍ଧିଛନ୍ତି ସମସ୍ତ ମହିଳା ବିଜେଡ଼ି କର୍ମୀ, ଯେଉଁମାନେ କି ଦଳ ପାଇଁ କାମ କରୁଛନ୍ତି ବା ଯେଉଁମାନେ ବିଗତ ଦିନରେ ମଧ୍ୟ ସେଇ ଦଳରୁ ସାହାଯ୍ୟ ପାଇଛନ୍ତି ଏବଂ ସେଇ ଦଳ ପାଇଁ ସେମାନେ କରିବା ପାଇଁ ଚାହୁଁଛନ୍ତି। କ'ଣ କହିବେ ଆପଣ, ବିଗତ ଦିନରେ କ'ଣ ସବୁ ସାହାଯ୍ୟ ପାଇଛନ୍ତି ବା ଆପଣ କାହାକୁ ସାହାଯ୍ୟ ସମର୍ଥନ ଦେବେ?
ଆଜ୍ଞା, ହଉ, ରାଜା ଭାଇ ଆମ ଜୀବନ କହିଲେ ଚଳେ। ରାଜା ଭାଇ ଆମକୁ ଯେତିକି ସାହାଯ୍ୟ କରିଛନ୍ତି ଆମେ ଜୀବନରେ କେବେ ଭୁଲି ପାରିବୁନି। ରାଜା ଭାଇ ଆମକୁ ଘର ଦେଇଛନ୍ତି, ଆମକୁ ଟ୍ୟାପ୍ ଦେଇଛନ୍ତି, ଆମର କଂକ୍ରିଟ ରୋଡ଼ କରିଛନ୍ତି, ପାଇଖାନା ଦେଇଛନ୍ତି, ଆମର କିଛି ଅସୁବିଧା ନାହିଁ। ଆଉ ରାଜା ଭାଇ ଆମ ଝିଅ ବାହାଘରକୁ ବହୁତ କିଛି ସାହାଯ୍ୟ କରିଛନ୍ତି। ମୁଣ୍ଡ ତଳକୁ ନଇଁକି ରହିଲା ବେଳେ ରାଜା ଭାଇ ଉପରକୁ କରିଛନ୍ତି। ବାତ୍ୟା ବେଳେ ଆମକୁ ପାର୍ଟି ଅଫିସରେ ନେଇକି ରଖିଛନ୍ତି, ଆଶ୍ରୟ ଦେଇଛନ୍ତି। ଆଉ ଆମର କିଛି ଅସୁବିଧା ନାହିଁ। ରାଜା ଭାଇକି ଲକ୍ଷ ଲକ୍ଷ ମୁଣ୍ଡିଆ, ଏତିକି ଭଗବାନ ଭଳିଆ ଆମ ସବୁବେଳେ। ହଁ, ନବୀନ ପଟ୍ଟନାୟକ ହେଉଛି ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ରାଜା ଭାଇ ନବୀନ ପଟ୍ଟନାୟକ ଯାହା କହିଛନ୍ତି ରାଜା ଭାଇ ତାହା କରିଛନ୍ତି, କରିକି ବି ଦେଖେଇଛନ୍ତି। ଆଉ ରାଜା ଭାଇ ମୋ ଝିଅ ସର୍ଜରୀ ହେଲା ବେଳକୁ ବହୁତ କିଛି ସାହାଯ୍ୟ କରିଛନ୍ତି। ତାଙ୍କ ଋଣ ଆମେ କେବେ ଭୁଲି ପାରିବୁନି। ଆଉ ଆମ ସାହି ପାଇଁକା ସିଏ ଗୋଟିଏ ଭଗବାନ କହିଲେ ଚଳେ। ରାଜା ଭାଇ, ରାଜା ଭାଇ ଜିନ୍ଦାବାଦ।
ଆପଣଙ୍କ ଷ୍ଟୋରି ଆମେ ଶୁଣିବାକୁ ଚାହୁଁଛୁ। ପ୍ରକୃତରେ ଆପଣ କାହିଁକି ଆସିଲେ ବିଜୁ ଜନତା ଦଳ ମହିଳା ସମ୍ମିଳନୀ ଯେଉଁ ଏଥିରେ ଆପଣ କର୍ମୀ ଭାବେ କାମ କରୁଛନ୍ତି?
ଆଜ୍ଞା, ମୋର ମାନେ ବହୁତ ମାନେ ସିରିୟସ୍ ଦେହ ଥିଲା ମୋ ସ୍ୱାମୀଙ୍କର। ଆଠଗଡ଼ ମେଡ଼ିକାଲରୁ କଟକ ମେଡ଼ିକାଲ ରାଜାବାବୁ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ମୋତେ ଘର ବି ମିଳିଛି। ଏବେ ମୋ ଝିଅର ବାହାଘର ହେଲା, ସେ ଝିଅର ବାହାଘର ବି ରାଜାବାବୁ ମାନେ ସବୁ ସାହାଯ୍ୟ କରିଛନ୍ତି। ଆଉ ସବୁ କିଛିରେ ମୁଁ ରାଜାବାବୁଙ୍କର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବି ଆସୁଛନ୍ତି। ଆମେ ସବୁ ମହିଳା ସଂଗଠନ ହେଇକି ସବୁ ଯାକ ଆମେ ସବୁ ମହିଳା ଯାଉଛୁ ସ୍ୱାଗତମ କରିବା ପାଇଁ ନବୀନ ବାବୁଙ୍କୁ। ରାଜା ଭାଇ ଜିନ୍ଦାବାଦ। ନବୀନ ଏଥର ଭୋଟ
ଏଥର ଭୋଟ କାହାକୁ ଦେବେ?
ରାଜା ଭାଇ, ରାଜା ଭାଇ।
ରାଜା ବାବୁଙ୍କୁ ଦେବୁ।
ଆପଣଙ୍କ ଷ୍ଟୋରି କ'ଣ ରହିଛି, କାହିଁକି ଆପଣ ଦଳରେ ସାମିଲ ହେଲେ, ସେ ଷ୍ଟୋରି ଟିକେ କହିବେ, ଆମ ଦର୍ଶକ ଦେଖିବେ।
ଆଜ୍ଞା, ଆମର ବହୁତ ଭଲ ରଖିଛନ୍ତି ରାଜା ବାବୁ। ତାପରେ ଝିଅ ବାହାଘରକୁ ସାହାଯ୍ୟ ଦେଇଛନ୍ତି। କେତେ ଖଣ୍ଡ ଲୁଗା, ଯେତେ ଖଣ୍ଡ ଯେଉଁ କୁଣିଆ ମୈତ୍ର ବନ୍ଧୁବାନ୍ଧବ ପଚାରିକି ଦିଅନ୍ତି। 60-70 ଖଣ୍ଡ ଲୁଗା ଦିଅନ୍ତି, ଟଙ୍କା 20-30 ହଜାର ଦିଅନ୍ତି। ଆଉ ଦେହ ପା ଭଲ ମନ୍ଦ ହେଲେ ସେ ବି ଆମକୁ ସାହାଯ୍ୟ କରନ୍ତି। ବାତ୍ୟା ବନ୍ୟାରେ ବି ସାହାଯ୍ୟ କରୁଛନ୍ତି, ଘର ଦେଇଛନ୍ତି। ତାପରେ ରାଜା ହେଇକି, ନବୀନ ବାବୁ, ରାଜା ଭାଇ।
କାହାକୁ ଭୋଟ ଦେବ?
ନବୀନ ସରକାର ବି ଯାହା କରିଛନ୍ତି ରାଜା ଭାଇ ତାହା କରିକି ଦେଖେଇଛନ୍ତି। ଆମେ ଜୀବନ ସାରା ମରିବା ଯାକେ ଚିରଋଣୀ ହେଇକି ରହିଲୁ।
ଆପଣ ଶୁଣୁଥିଲେ ବିଭୁରଞ୍ଜନ, ଯଦି ଆପଣ କିଛି ମହିଳା କର୍ମୀଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେ ଯାହା କହୁଥିଲେ ଯେ ବିଗତ ଦିନରେ ନବୀନ ପଟ୍ଟନାୟକଙ୍କ ସରକାର ତାଙ୍କ ପାଇଁ ସବୁକିଛି କରିଛି, ଆଉ ସେଇଥିପାଇଁ ହିଁ ସେ ଆଜି ନବୀନ ବାବୁଙ୍କୁ ସ୍ୱାଗତ କରିବାକୁ ଏଠି ଅପେକ୍ଷା କରି ରହିଛନ୍ତି। ନବୀନ ପଟ୍ଟନାୟକ 3ଟା ବେଳେ ଆସି ପହଞ୍ଚିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବଂ ସେ ପର୍ଯ୍ୟନ୍ତ ସେ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କୁ ସ୍ୱାଗତ କରିବେ। ବିଭୁ।
ସମ୍ପର୍କର କଥା, ଭୋଟ ବେଳେ କେବଳ ସମ୍ପର୍କ ନୁହେଁ, ନେତା ଏବଂ ଜନତାଙ୍କ ମଧ୍ୟରେ ଯେଉଁ 5 ବର୍ଷର ସମ୍ପର୍କ ଥାଏ ପ୍ରକୃତରେ ତାହା ଭୋଟରେ ପ୍ରତିଫଳନ ହେବା ଦରକାର ଏବଂ ତାହା ହିଁ ପ୍ରକୃତରେ ଆବଶ୍ୟକତା ରହିଛି। ସେ ଦୃଷ୍ଟିକୋଣରୁ ତ ଆମେ ପୁରା ଚିତ୍ର ବା ପ୍ରତିକ୍ରିୟା ଯାହା ଆସୁଛି, ନେତା ଏବଂ ଜନତାଙ୍କର ସମ୍ପର୍କ କ'ଣ ରହିଛି ଆମେ ଜାଣିପାରିଲେ।